218 କୋଲ୍ ବ୍ଲକ ମଧ୍ୟରୁ 214ଟିର ଆବଣ୍ଟନକୁ ସୁପ୍ରିମକୋର୍ଟ ରଦ୍ଦ କରିଥିଲେ ମଧ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଧୀନରେ ଥିବା ଚାରିଟି ବ୍ଲକକୁ ବାଦ୍ ଦେଇଛନ୍ତି। ଯେଉଁ ଆଧାରରେ ଏହି ଚାରୋଟି ବ୍ଲକକୁ ବାଦ୍ ଦିଆଯାଇଛି, ନାଲକୋରେ ଉତ୍କଳ ଇ କୋଲ୍ ବ୍ଲକ କ୍ଷେତ୍ରରେ ମଧ୍ୟ ତାହା ଲାଗୁ କରାଯିବା ଆବଶ୍ୟକ ବୋଲି କହିଛନ୍ତି ନାଲକୋ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଅଂଶୁମାନ ଦାସ। ନାଲକୋ ଏକ ସରକାରୀ ଉଦ୍ୟୋଗ ହୋଇଥିବାରୁ ଏହି କୋଲ୍ ବ୍ଲକ ସଂକ୍ରାନ୍ତରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗତକାଲି ନାଲକୋର ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଅଂଶୁମାନ ଏହା କହିଛନ୍ତି। 2013-14 ଆର୍ଥିକ ବର୍ଷରେ ନାଲକୋ 642 କୋଟି ଟଙ୍କା ନିଟ୍ ଲାଭ କରିଛି। ଆଗାମୀ ଦିନରେ କୋଲ୍ ବ୍ଲକ ମିଳିଲେ ସୁନ୍ଦରଗଡ଼ଠାରେ ଦ୍ୱିତୀୟ ସ୍ମେଲ୍ଟର ପ୍ଲାଣ୍ଟ ଓ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଗୁଜରାଟରେ 950 କୋଟି ଟଙ୍କା ବିନିଯୋଗରେ କଷ୍ଟିକ୍ ସୋଡା ପ୍ରକଳ୍ପ, ଅନୁଗୁଳରେ ଆଲୁମିନିୟମ ଆଲୟ କଣ୍ଡକ୍ଟର ପ୍ଲାଣ୍ଟ, ବିଦେଶରେ ସ୍ମେଲ୍ଟର ପ୍ଲାଣ୍ଟ, ଦାମନଯୋଡ଼ିରେ 14 ମେଗାୱାଟ ବିଶିଷ୍ଟ ପବନ ଚାଳିତ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଯୋଜନା ରଖିଛି କମ୍ପାନୀ।
ପ୍ରଥମେ ହେଉଛି ଆମର ଆଲୁମିନା ରିଫାଇନରୀର ଗୋଟେ ଅପଗ୍ରେଡେସନ୍ ହେଇଛି, ଯେଉଁଥିରେ କି ଗୋଟେ ପର୍ଟିକୁଲାର ଷ୍ଟ୍ରିମ୍ର କ୍ୟାପାସିଟି 5,25,000ରୁ 7 ଲାଖକୁ ଇନକ୍ରିଜ୍ ହେଇଛି। ତାମାନେ ଆମ ରିଫାଇନରୀର କ୍ୟାପାସିଟି ଯେଉଁଟା ଦାମନଯୋଡ଼ିରେ ଅଛି, that capacity is now up by 1,75,000 tons. Okay. ବକ୍ସାଇଟ୍ରେ accordingly around 6 lakh tons of additional bauxite production capacity increase କରାଯାଇଛି। ଇମିଡ଼ିଏଟଲି ଯେଉଁଟା ହେବାକୁ ଯାଉଛି, ଆପଣ ଜାଣନ୍ତି ଆମେ ଆବାଉଟ୍ 100 ମେଗାୱାଟ୍ର ୱିଣ୍ଡ ପାୱାର ଜେନେରେସନ୍ କରୁଛୁ ଦୁଇଟା ଜାଗାରେ, ଜୈସଲମର ଆଣ୍ଡ ଆନ୍ଧ୍ରପ୍ରଦେଶରେ। ଆଉ 100 ମେଗାୱାଟ୍ର wind power plant NALCO put up କରିବ। ଇନ୍ the process ନାଲକୋର wind power generation ଆମର ବର୍ତ୍ତମାନ ପ୍ରେଜେଣ୍ଟ ଜେନେରେସନ୍ର କ୍ଲୋଜ୍ ଟୁ 7-8% ହେଇଯିବ। कि ये जो दामनजोड़ी में एक फिफ्थ स्ट्रीम रिफाइनरी अगर नालको बनाएगा, अनदर 7 लाख टन्स उसका कैपेसिटी बढ़ेगा। ये नालको के लिए बहुत इंपॉर्टेंट प्रोजेक्ट एक है। पट्टांगी बॉक्साइट माइन नालको को अगर सरकार देते हैं तो नालको तुरंत इसका डिसीजन ले पाएगा। नेट प्रॉफिट 642 crores ଆମେ ऑलरेडी लिखी ଦେଇଛୁ। This dividend is much better than the dividend that is prescribed by the Government of India. ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉଟା କହେ ମିନିମମ୍ 20% ଆପଣ ଦେବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସର ଅର୍ ଦି କ୍ୟାପିଟାଲ ଆପଣଙ୍କର ପେଡ୍ ଅଫ୍ ସେୟାର କ୍ୟାପିଟାଲର, ଆମେ ତାଠୁ ଅଧିକା ଦେଉଛୁ, ଆମେ 30% ଦେଉଛୁ dividend. As I told you, ଆମେ ଆଉଥରେ ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରିବୁ ଟୁ ରିକନସିଡର, because ସୁପ୍ରିମକୋର୍ଟର ଯେଉଁ basic guideline that you should be government company and you should not have a joint venture, ସେଟାକୁ ନାଲକୋ ମିଟ୍ କରୁଛି। ନାଲକୋର ଯେଉଁ ଡେରି ହେଇଛି ଉତ୍କଳୀର ଡେଭଲପମେଣ୍ଟରେ, ସେଥିପାଇଁ ନାଲକୋ ରେସ୍ପନ୍ସିବଲ୍ ଏକା ନୁହେଁ। ଦେର୍ ଆର୍ ଏକ୍ସଟର୍ନାଲ ଫ୍ୟାକ୍ଟର ଯେଉଁଥିପାଇଁ ଏଟା ଡେରି ହେଇଛି। ଆମେ ସେଟା ନେଇକିନା ଆଉଥରେ ସୁପ୍ରିମକୋର୍ଟ ପାଖକୁ ଯିବୁ। ଦ୍ୱିତୀୟ ସ୍ମେଲ୍ଟର ଦେଖନ୍ତୁ, ଯଦି କୋଲ୍ ବ୍ଲକ୍ ଆମକୁ ଗୋଟେ ମିଳିପାରନ୍ତା, ସୁନ୍ଦରଗଡ଼ରେ ଆମେ ଯଦି ଗୋଟେ ପ୍ଲାଣ୍ଟ କରିପାରନ୍ତୁ, NALCO be the happiest, ମାନେ ହାପିଏଷ୍ଟ କମ୍ପାନୀ, because ଆମେ ଓଡ଼ିଶାରେ ଆଉ ଗୋଟେ ପ୍ଲାଣ୍ଟ ଆମେ କରିପାରନ୍ତୁ, ଦାମନଯୋଡ଼ିରେ ଆଲୁମିନା ଆସି ସେ ଆଲୁମିନାଟା ୟୁଜ୍ ହେଇପାରନ୍ତା।